ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେ। ଆମେ ଏବେ ବାହାରୁଛୁଁ ଆମର ଖମ୍ବେଶ୍ୱରୀ ମନ୍ଦିର। ହେନ ଯେନ୍ ନବରାତ୍ର ହଉଥିଲା, ଆଜି ବଢ଼ୁଛେ। ମୁଇଁ ତ ଗାଁରେ ଅଛେଁ। ଏଇଟା ବାହାରି ସାରିଲିନ, ମୁଇଁ ବାଟେ ଠିଆ ହେଇଛେଁ। ମୋର୍ ବହେନ ଆଉଛେ ପଛାଡ଼େ ପଛାଡ଼େ। ଆଉ ଏଇଟା ଆଉଛେ, ଆଉଛେ, ଆଉଛେ। ଆଉ ଆମେ ଏବେ ଯିମୁ, ପୂଜା ହେବା ଆଜି, ଫାଇନାଲ୍ ପୂଜା, ହୋମ ହେବା। ମୁଇଁ ଦେଖଉଛେ ଭିଡ଼ିଓରେ ଆଗକେ, ଷ୍ଟେ ଟ୍ୟୁନ୍। କେତେ ଫୁଲ ଦେଖ ତ, ବେନ୍ଦଲା ଫୁଲ, ଦହନା ପତ୍ର, ଦେବୀଙ୍କ ପ୍ରିୟ, ଦେବୀ ତୁଲୁଛନ୍। ଏ ସୁବାସ କଲାଟା ଦହନା, ମୁଇଁ କଲା ଦହନା ବୋଲସି। ତୁମେ ତୋଲି ଉଛ, ତୋଲି ପାରୁନ କି ଦେବୀ?
ଆମେ ଇନୁ ପହଞ୍ଚି ଗଲୁନ ମନ୍ଦିରକେ। ଆଉ ଇନୁ ପୂଜାର ସବୁ ରେଡ଼ି ହେଇ ବସଲାନ। ପୂଜାର ଲାଗି ସବୁ ଜିନିଷ ରେଡ଼ି କରାହଉଛେ। ଇନୁ ଦିଆହେବା ଧୂପ, ଯେନ୍ ଝୁଣା ଦିଆହେସି, ସେଥିର୍ ଲାଗି ଅଙ୍ଗରା ରେଡ଼ି କରାହଉଛେ, ଯେନ୍ଟା ଯେନ୍ ନିଆଁର ସେଟା। ଆଉ ଇଆଡ଼େ ଭୁଜି ଭୁଜା ବି ରାନ୍ଧବା ଷ୍ଟାର୍ଟ କରିଦେଲେନ। ଆଉ ଆମେ ଇନୁ ବସିକିରି ଫୁଲମାଲ ଗନ୍ଥୁଛୁଁ। ଫୁଲ୍ ମାନେ ଯେନ୍ଟା ଅନା ହେଇଥିଲା, ସେଟାକେ ମାଲରେ କନଭର୍ଟ କରିଦଉଛୁ, ସୋ that ହେତ୍କିଟେ ଫୁଲ୍ କେନ୍ତେକିରି ହେଲେ ମଖେଇ ହେବା। ମାଲ କରିଦେଲେ ଇଜିଲି ମହାପୁରୁ ମାଖି ପାରବେ ବୋଲି ଇନୁ ଫୁଲମାଲ ଗନ୍ଥୁଛୁ। ଆଉ ମୁଇଁ ଯେନ୍ ଫୁଲମାଲଟା ଗନ୍ଥୁଛେ, ଏଇଟା ହଉଛେ ଶ୍ୱେତ ପଦ୍ମ ବୋଲି କହେସନ୍। ବହୁତ ହି ସୁନ୍ଦର ଦିଶୁଛେ। କେଡ଼େ କେଡ଼େ ଫୁଲ ଫୁଟିଥିଲା ଦେଖ। ଜଣେ ଏଇଟା ବେଗି ଆଣି ଦେଇଥିଲେ ବେଲେ ଏଥିରେ ଆରାମସେ ଗୋଟେ ବଢ଼ିଆ ମାଲଟେ ହେଇଗଲା। ଆଉ ଆମେ ଏନ୍ତା କମ୍ ସେ କମ୍ 10ଟା କି 12ଟା ମାଲ ଗନ୍ଥିଥିଲୁ। ଇଆଡ଼େ ପୂଜା ବି ଷ୍ଟାର୍ଟ ହେଇଗଲା।
ଚଣ୍ଡିକାୟ ନମସ୍ତସ୍ୟୈ ସ୍ୱାହା ଚଣ୍ଡିକାୟ ନମସ୍ତସ୍ୟୈ ନମୋ ନମଃ ସ୍ୱାହା ଚଣ୍ଡିକାୟ। या देवी सर्वभूतेषु जातिरूपेण संस्थिता ନମସ୍ତସ୍ୟୈ ସ୍ୱାହା ଚଣ୍ଡିକାୟ ନମସ୍ତସ୍ୟୈ ସ୍ୱାହା ଚଣ୍ଡିକାୟ ନମସ୍ତସ୍ୟୈ ନମୋ ନମଃ ସ୍ୱାହା ଚଣ୍ଡିକାୟ। या ଦେବୀ ସର୍ବଭୂତେଷୁ ଲଜ୍ଜାରୂପେଣ ସଂସ୍ଥିତା ନମସ୍ତସ୍ୟୈ ଚଣ୍ଡିକାୟ। या देवी सर्वभूतेषु शान्तिरूपेण संस्थिता ନମସ୍ତସ୍ୟୈ ସ୍ୱାହା ଚଣ୍ଡିକାୟ ନମସ୍ତସ୍ୟୈ ସ୍ୱାହା ଚଣ୍ଡିକାୟ ନମସ୍ତସ୍ୟୈ ନମୋ ନମଃ ସ୍ୱାହା ଚଣ୍ଡିକାୟ। या ଦେବୀ ସର୍ବଭୂତେଷୁ ଶ୍ରଦ୍ଧାରୂପେଣ ସଂସ୍ଥିତା ନମସ୍ତସ୍ୟୈ ସ୍ୱାହା ଚଣ୍ଡିକାୟ ନମସ୍ତସ୍ୟୈ ସ୍ୱାହା ଚଣ୍ଡିକାୟ ନମସ୍ତସ୍ୟୈ ନମୋ ନମଃ। ଲୋକମାତ୍ମଗୃହସମୁଦ୍ଭବେ ଭରିଷ୍ୟାମି ସୁରାଶାକେ ରାପୁଷ୍ଟିତା ଭାରତା ସ୍ୱାହା ଚଣ୍ଡିକାୟ। ଶାକମ୍ଭରୀ ବିଖ୍ୟାतं ତଦା କଶ୍ୟପହं ଭୁବି ତଦେବ च वदिष्यामि ଦୁର୍ଗं ରାକ୍ଷं ମହାସୁରं ସ୍ୱାହା ଚଣ୍ଡିକାୟ ସ୍ୱାହା ଇଦं ଚାମୁଣ୍ଡାୟ। ଓಂ ଗଣାନାଂ ତ୍ୱं ଗଣପତିं ହବାମହେ, ଗଣାନାଂ ତ୍ୱं ଚ ଗଣପତିं ହବାମହେ, ଗଣାନାଂ ତ୍ୱं ନିଧିପତିं ହବାମହେ ବସୋମ। ଓಂ ଗଣ ଗଣପତये ସ୍ୱାହା ଇଦं ଗଣପତये। ଓಂ ଅଷ୍ଟବିନାୟକାୟ ସ୍ୱାହା ଇଦम् ଅଷ୍ଟବିନାୟକାୟ। ଓಂ ଲମ୍ବୋଦରାୟ ସ୍ୱାହା ଇଦं ଲମ୍ବୋଦରାୟ। ଓಂ ବିଘ୍ନେଶ୍ୱରାୟ ସ୍ୱାହା ଇଦं ବିଘ୍ନେଶ୍ୱରାୟ। ସ୍ୱାହା ଇଦं ନାରାୟଣାୟ। ଭୂତାଦେବାୟ ସ୍ୱାହା ଇଦं ନାରାୟଣାୟ। ଓಂ ବୃହସ୍ପତିରାଜାୟ ସ୍ୱାହା ଇଦं ବୃହସ୍ପତିରାଜାୟ। ବୃହସ୍ପତିରାଜାୟ ସ୍ୱାହା ଇଦं ବ୍ରହ୍ମଣାୟ। ବୃହସ୍ପତିଦେବାୟ ସ୍ୱାହା ଇଦं ବ୍ରହ୍ମଣେ। ଓಂ ଶୁକ୍ରମହାଜାୟ ସ୍ୱାହା ଇଦं ଶୁକ୍ରମହାଜାୟ। ଶୁକ୍ରମହାଦେବାୟ ସ୍ୱାହା ଇଦं ଦେବାୟ। ଓಂ ଶୁକ୍ରମହାଦେବାୟ।
ଦେବୀ ପୂଜା ମାନେ ଯେତ୍କି ବି ହେସି, ବହୁତ ଟାଇମ୍ ଲାଗ୍ସି। ଇନୁ ଆମେ 2 ଘଣ୍ଟା 3 ଘଣ୍ଟା ବସିକିରି ପୂଜା ଦେଖୁଥିଲୁ। ଆମର୍ ବୁଇ ଦେଖ, ଇନୁ ଶୁଇ ପଡ଼ିଛେ। ଆଉ ଫାଇନାଲି ପୂଜା ସରିଲା ଆଉ ଇନୁ ପୂର୍ଣ୍ଣାହୁତି ପଡ଼ୁଛେ।
ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଭୂଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ଯଜ୍ଞପୁରୁଷାୟ ସ୍ୱାହା। ପୂର୍ଣ୍ଣାନିର୍ଗୋଚତେ। ॐ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ତେ ଇଦं ପୂର୍ଣ୍ଣାନିର୍ବୋଷକः ଯଜ୍ଞପୁରୁଷାୟ ସ୍ୱାହା ଯଜ୍ଞପୁରୁଷାୟ।
ପୂର୍ଣ୍ଣାହୁତି ପଡ଼ି ସାରିଲା କି ଭଗବାନଙ୍କର ପାଖେ ଭୋଗ ଲାଗଲା। ଆଉ ଇନୁ ହଉଥିଲା ଆଲତି ଆଉ ପୁଷ୍ପାଞ୍ଜଳିର ଟାଇମ୍ ଇଟା। ଇତାର ପରେ ପ୍ରସାଦ ସେବନ ବି ହେବା। ଆଉ ଇନୁ ଯେନ୍ ଆମର୍ ବାହାରେ ଯେନ୍ ଭଗବାନ ଅଛନ୍, ଯେନ୍ଟା କି ଗୋଟେ ସବୁ ମନ୍ଦିର ବାହାରେ ଯେନ୍ତା ଥିସନ୍, ସେନ୍ତା ଇ ଭଗବାନ ଯେନ୍ ଅଛନ୍, ତାକୁ ଇଟା ଦୀପ ଜଲା ହଉଥିଲା ଆଉ ମାଲ ମାନେ ପାଟ ଖଣ୍ଡାରେ ଲଗା ହଉଥିଲା। ଆଉ ଏଇ ଯେନ୍ ଖଣ୍ଡାଟା ଉପରେ ଅଛି, ଏଇଟା ତ ବହୁତ ଡେଙ୍ଗା ଏ। ଆପଣମାନେ ବି ଦେଖିଥିବେ ଆଗରୁ, ମୁଇଁ ବହୁତଟେ ଭିଡ଼ିଓରେ ଦେଖେଇଛେଁ। ବହୁତ ଲମ୍ବା ଏ ହେଟା, କେତେ ଗୋଟେ 131 କି କେତେ ମିଟର କି କାଣା ବାଲା ଏନ୍ତା ଗୋଟେ ଅଛେ। ମୁଇଁ ଏକ୍ଜାକ୍ଟଲି କହି ନାଇଁ ପାରବାର୍, କିନ୍ତୁ ମୁଇଁ ଆଗରୁ ଭିଡ଼ିଓ ମାନଙ୍କୁ କହିଛେଁ। ଆଉ ଇନୁ ପ୍ରସାଦ ପାଇବାର୍କେ ବି ସମସ୍ତଙ୍କୁ ଡକା ହେଲାନ। ପ୍ରସାଦ ଭଗବାନଙ୍କରଟା ତ ବହୁତ ଭାଗ୍ୟରେ ଥିଲେ ମିଲ୍ସି।
ହେଥିର୍ଲାଗି ଇନୁ ଗାଁର ଯେତ୍କି ବି ଅଛନ୍, ସମସ୍ତଙ୍କୁ ଡକା ହେଇଥିଲା ପ୍ରସାଦ ପାଇବାର୍କେ। ଇନୁ ବସି ବି ଗଲେନ ପ୍ରସାଦ ପାଇବାର୍କେ। ଆଉ ଆମେମାନେ ପୂଜା ଟିକେ ନାଇଁ ସରିଥାଇନ ବେଲେ ହେଥିର୍ଲାଗି ଥିଲୁ ଇଆଡ଼େ। ପୂଜା ପୂଜି ସବୁ ସରିଗଲା ପରେ ଯାଇକିରି କଳସ ଭସେଇକିରି ଆସ୍ମୁ। କଳସ ଭସେଇ ସାରିଲା ପରେ ଯାଇକିରି ଆମେ ପ୍ରସାଦ ସେବନ କର୍ମୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ନବକନ୍ୟା ବି ଇନୁ ବସା ହେଇଛେ, ଯେନ୍ତାକି ଦେଖିପାରୁଥିବେ, ଇନୁ ନଅଟା ଛୁଆକୁ ଆନିକିରି ବସା ହେଇଗଲାନ। ଇନୁ ଏମାନଙ୍କର ସାଜ ଶୃଙ୍ଗାର ପୁରା କରାହେବା, ଯେନ୍ଟାକି ରିୟା କରୁଛେ, ଇନୁ ଶୃଙ୍ଗାର ଲଗଉଛେ। ଗୋଡ଼ ଧୋଇକିରି ସେମାନଙ୍କୁ ଅଲତା ଲଗା ହେଲା। ଆଉ ନବକନ୍ୟା ଯେନ୍ ବସା ହେସି, ସେଟା ଝିଅମାନଙ୍କୁ 9 ବର୍ଷର ତଲକେ ବସା ହେସି। ତାର୍ ସାଙ୍ଗେ ପିଲାମାନଙ୍କୁ ବି ବସାସନ୍, ଯେନ୍ଟାକି ହନୁମାନ ଆଉ ଭୈରବ ବୋଲି କହେସନ୍ ତାକୁ। ଆମର୍ ଇନୁ ଗୁଟେ ପିଲାକେ ବସା ହେଇଥିଲା, ଯେନ୍ଟାକି ଆମେ ହନୁମାନ ବାହାର କରିଥିଲୁ। ଆଉ ଇଆଡ଼େ ନବକନ୍ୟାମାନଙ୍କୁ ଯେନ୍ ଯେନ୍ ଦିଆଯାଏସି, ଯାହା ଯାହା ଶୃଙ୍ଗାର ସାମାନ ମାନେ, ଇନୁ ସବୁ ମୋର୍ ଗୋଟେ ମାଉସୀଟେ ଇନୁ ରେଡ଼ି କରିଦଉଛନ୍। ଆଉ ସବୁ ଛୁଆମାନେ ଆରାମସେ ବସିଛନ୍। ଛୋଟ ଛୁଆମାନଙ୍କର ବହୁତ ସଉକ ଥିସି ଏନ୍ତା ଜିନିଷ ମାନେ କି କେତେ ମାନେ ସାମାନ ଦେବେ ଆମକୁ, ଆମକୁ ସଜାବେ, ଏଇଟା କରବେ ବୋଲି। ବୋଲେ ସେମାନେ ବଢ଼ିଆ ସେ ପୁରା ବସି ଦେଇଛନ୍। ଏମାନଙ୍କୁ ପହିଲା ଦିଆହେବା ସବୁ, ଯେନ୍ଟାକି ଗୋଡ଼ ଧୁଆ ହଉଥିଲା, ଅଲତା ମଖା ହେବା, ତାପରେ ଶୃଙ୍ଗାର ମଖା ହେବା। ତାପରେ ଇ ଯେନ୍ ଜିନିଷ ମାନେ ଇନୁ ଆମେ କଲେକ୍ଟ କରୁଛୁ, ମାନେ ଯେନ୍ ଆରେଞ୍ଜ କରାହଉଛେ, ଇ ଜିନିଷ ମାନକେ ତାକୁ ଦିଆହେବା। ତାର୍ ସାଙ୍ଗେ ସାଙ୍ଗେ ଇଆଡ଼େ ଭୋଗ ବି ବଢ଼ା ହେଇଛେ। ଭଗବାନଙ୍କୁ ଚଢ଼ା ହେଇଥିଲା ଯେନ୍ଟା ଭୋଗ, ସେଟା ଦନାମାନଙ୍କୁ ବଢ଼ା ହେଇଛେ। ସେଟା ବି ଆନିକିରି ଇମାନଙ୍କୁ ପହିଲା ଦିଆହେବା, ସେମାନେ ଖାଇବେ। ଆଉ ତାପରେ ଯେନ୍ ତାକର୍ ସାମାନ ମାନେ ଦେଇକି ତାକୁ ଖୁସିରେ ଖୁସିରେ ପଠା ହେସି। ଆଉ ଇ ନବକନ୍ୟା ବାଲା ଟ୍ରାଡ଼ିସନ୍ ତ ସମସ୍ତେ ଜାନିଥିବ, ନବରାତ୍ରିରେ ବସା ଏକା ହେସି ନଅଟା ଛୁଆକେ। ନଅଟା ରୂପ ଯେହେତୁ ଭଗବାନଙ୍କର ଥିସି, ତ ସେଇ ନଅଟା ରୂପକେ ରିପ୍ରେଜେଣ୍ଟ କରବାର୍କେ ଇ ଜିନିଷ ମାନେ କରାହଉଛେ। ଆଉ ଇନୁ ଦେଖ, ସବୁ ଛୁଆମାନେ ବଇଛନ୍। ଇନୁ ଆମର ବୁଇ ବି ବଇଛେ, ରିଦ୍ଧି। ଆଉ ସେ ତ ପୁରା ଖୁସ୍ ହେଇଯାଉଥିଲା, ମୁଇଁ କେତେ ସାମାନ ପାଇଲିନ ବୋଲି। ତାର ଆଗରୁ ବି ଆଉ ଜଣେ ଡାକିଥିଲେ, ଆଉ ଜଣଙ୍କର ଘରେ ହଉଥିଲା ନବରାତ୍ରି, ସେନ୍କେ ବି ସେ ଯାଇଥିଲା, ସେନୁ ବି ଧରିକିରି ସାମାନ ଆଇଥିଲା। ମୁଇଁ ସାମାନ ମାଗୁଥିଲି ଯେ ବି ମୋତେ ନାଇଁ ଦଉଥାଇ। ଇନୁ ସବୁ ସାମାନ ଦେଇ ସାରିଲା ପରେ ଏମାନେ ସମସ୍ତେ ମୁଡ଼ିଆ ମାରୁଛନ୍ ସମସ୍ତଙ୍କୁ ଭଗବାନ। ଆଉ ଏଇ ଛୁଆମାନେ ବି ତାକୁ ଆଶୀର୍ବାଦ ଦେଇ ଦଉଛନ୍। ଆଉ ଏତ୍କିରେ ନବକନ୍ୟା ପୂଜନଟା ଯେନ୍ଟା ଥିଲା, ଏଇଟା ଏତ୍କିରେ ସମାପ୍ତ ହେଇଗଲା। ଆଉ ଏଇଟା ଟାଇମ୍ ହେଲା ଏବେ କଲସ୍କେ ଉହ୍ଲେଇ ନେବାର୍। କଲସ୍ ଆକ୍ଚୁଆଲି ବୁଡ଼ା ହେଇଥିଲା ପହିଲା ଦିନୁ, ମାନେ ମହାଲୟାର ଆର ଦିନ ଯେନ୍ ଥିଲା, ଫାର୍ଷ୍ଟ ଦିନ ଯେନ୍ଟା ଥିଲା, ସେଦିନୁ କଲସ୍ଟା ବୁଡ଼ା ହେଇଥିଲା, ମହାପ୍ରଭୁଙ୍କର ପାଖେ ରଖା ହେଇଥିଲା। ଆଉ ଏଇଟା ଆଜି ଯେହେତୁ ଲାଷ୍ଟ ଦିନ, କଲସ୍ ବୁଡ଼େଇଟା, କଲସ୍କେ ଭସେଇ ଯାଉଛୁଁ ଏଇଟା। ଆଉ ମନ୍ଦିର ଯେନ୍ ଅଛି, ଆମର୍ ମନ୍ଦିର ସାଇଡ଼୍ରେ ଜଷ୍ଟ ଆମର୍ ଜୋର୍ ଯାଇଛେ, ଯେନ୍ଟା ଆମର୍ ମାଲତୀ ନଦୀ ଯାଇଛେ, ସେନ୍କେ ସେନୁ ବୁଡ଼ା ବି ହେଇଥିଲା କଲସ୍, ଆଉ ସେନ୍କେ ଯାଇକିରି କଲସ୍ ଭସା ବି ହେବା। ଆଉ ଇ ନଦୀ ହଉଛେ ଯେନ୍ଟା ଆମର୍ ଗାଁ ସାଇଡ଼୍ରେ ଅଛେ, ମାଲତୀ ନଦୀ ବୋଲି କହେସନ୍। ଇ ନଦୀରେ ବଢ଼ି ବି ହେଇଥିଲା କିଛି ଦିନ ତଲେ। ଏତ୍କି ଦୂର ତକ୍ ପୁରା ଯେନ୍ ଏବେ ଆମେ ଠିଆ ହେଇଛୁଁ, ଏତ୍କି ଦୂର ତକ୍ ପାଏନ୍ ଫୁଲ୍ ହେଇଥିଲା। ସେଥିର୍ଲାଗି ରାସ୍ତା ପୁରା ବହୁତ କେଚଡ଼ା ହେଇକିରି ଅଛେ। କାଁ କରିକି ଯେତେବେଲେ ନଦୀର ପାନି ଆସି ତ ବହୁତ ଟାଇମ୍ ରହିଗଲା ପରେ ସେ ତଲର୍ ମାଟି ମାନେ ଯେନ୍ଟାକି ପୁରା ଯେନ୍ତା ଅବସ୍ଥା ହେଇଛେ ଦେଖିପାରୁଥିବେ। କିନ୍ତୁ ଯିବାର୍କେ ହିଁ ପଡ଼ବା, କାଁ କର୍ମୁ? ହେନ୍ତା ଜାଗା ରୁ ପାନି ତ ବୁଡ଼ା ହେଇଛେ ବେଲେ ସେ ଜାଗାକେ ନେଇକିରି ଭସା ହିଁ ହେବା। କିଛି ନାଇଁ, ଭଗବାନଙ୍କର ଆଶୀର୍ବାଦ ନୁ ସବୁ ଜିନିଷ ଭଲ୍ ହେସି। ଆଉ ଆମେ ଫାଇନାଲି ଗୋଟେ ଘାଟ, ଯେନ୍ଟା ଗୋଟେ ଘାଟକେ, ଏଟାକେ ପଥର ଘାଟ ବୋଲି କହେସନ୍, ଏଇ ଘାଟକେ ପହଞ୍ଚିଲୁ ଆମେ। ଇ ଜାଗାରେ ଏବେ କଳସ ଭସା ହେବା। କଳସ ଭସେଇ ସାରିଲା ପରେ ତାପରେ ଯାଇକିରି ପ୍ରସାଦ ଆମେ ପାଇମୁ। ଆଉ ଏଇଟା ଏତ୍କି ଦିନ ତକ୍ ଇମାନେ, ମୁଇଁ ଆକ୍ଚୁଆଲି ନବରାତ୍ର ନାଇଁ ମାନିଥାଇ 9 ଦିନ, ଇମାନେ ସମସ୍ତେ ବାକି ମାନେ ମାନିଥିଲେ। ମୁଇଁ ଏଇଟା ଜଣକଟା ଅଗଲି ହେଇଥିଲା, ସେ ଆଭେଲେବୁଲ୍ ନାଇଁ ଥାଇ ବେଲେ ମୁଇଁ ସେଦିନ ଉପାସରେ ଥିଲି ସକାଲୁ, ବେଲେ ମୁଇଁ ବି ଯାଇକିରି ଭସେଇ ଦେଲି। ଆଉ ଇମାନେ ପୁରା 9 ଦିନ ତକ୍ ଅରୁଆ ଭାତ ଖାଇକିରି ପୁରା ମନ୍ଦିରରେ ହିଁ ରହୁଥିଲେ। ଆଉ ମନ୍ଦିର ସବୁ ମାନେ ମନ୍ଦିରରେ ହିଁ ରହୁଥିଲେ, ଖାଉଥିଲେ, ଅଖଣ୍ଡ ଦୀପ ଜଲୁଥିଲା, ଅଲଗା ଜିନିଷ କିଛି ନାଇଁ ଖାଉଥିଲେ, ପୁରା ମାନିକି ରହୁଥିଲେ। ମୁଇଁ ହେଦିନଟା ଖାଲି ଉପାସରେ ଥିଲି। ଆଉ ଜଣକୁ ଟିକେ ନାଇଁ, ମାନେ ନାଇଁ ଆସିପାରିଲେ, ସେ ଯେ ବୁଡ଼େଇଥିଲେ କଲସ୍ ଜଣେ, ବେଲେ ତାକରଟା ମୁଇଁ ଟିକେ ଏଇଟା ଯେହେତୁ ନାଇଁ ଖାଇଦେ ବେଲେ ଉହ୍ଲେଇ ଦେସି ବୋଇଲି, ଆଉ ଏଇଟା ଯାଇକିରି ଉହ୍ଲେଇ ଦେଇଛେଁ। ଆମେ ହଷ୍ଟେଲରେ ରହିଲା ଲୋକ୍ ଟିକେ ଆକ୍ଚୁଆଲି ଏନ୍ତା ଜିନିଷ ମାନେ ମାନି ନାଇଁ ପାରୁ, କାଁ କରିକି ସବୁ ସୁବିଧା ନାଇଁ ହେଇପାରେ ହଷ୍ଟେଲରେ। ଆଉ ଆମେ ଏଇଟା ଆଇଲା ପରେ ଇନୁ ଦିଆ ହଉଛେ ପଣ୍ଡିତ ଦ୍ୱାରା ଆଶୀର୍ବାଦ। ଆଉ ଏତ୍କି ସରିଗଲା ପରେ ଆମେ ଯାଇକିରି ଖାଇଲୁ ଭଗବାନଙ୍କ ପ୍ରସାଦ। ଆଉ ଏତ୍କି ଟେଷ୍ଟ ଲାଗୁଥିଲା ପ୍ରସାଦ ଯେ ତ ନାଇଁ କହନ। ଆଜିର୍ ଲାଗି ଏତ୍କି ରହୁଛେ। Thank you.